Hello everyone, welcome to my channel. ଆପଣମାନେ କେମିତି ଅଛନ୍ତି? ତ ମୁଁ ସେଦିନ ଯେଉଁ ବ୍ଲଗ୍ଟି କରିଥିଲି ଅଧା, ତାର ଆଜିଠୁ ଷ୍ଟାର୍ଟ କରୁଛି। ତ ଆମେ ରାତିରେ କୁଆଡ଼େ ଯାଉଥିଲୁ, ତ ଆପଣମାନେ ଆସନ୍ତୁ, ଆଜି ଦେଖିନିଅନ୍ତୁ। ତ ଆଜି ସେ ଗୁଡ଼୍ ନ୍ୟୁଜ୍ଟା ମୁଁ ଆପଣମାନଙ୍କ ପାଖରେ ରିଭିଲ୍ କରିନେଉଛି। ତ ଆମ ଘରକୁ ଆସିଛି ଗୋଟେ କୁନି ପରୀଟେ। ତ ବର୍ତ୍ତମାନ ତାକୁ ହିଁ ଦେଖିବାକୁ ଯାଉଛୁ। ଆକ୍ଚୁଆଲି ସିଏ ଆସିଥିଲା ଦୁର୍ଗାଷ୍ଟମୀ ଦିନ, ମାନେ ମନ୍ଦିରରେ ଯେଉଁଟା, ଏଇ ଯେଉଁ ମନ୍ଦିରମାନଙ୍କରେ ଯେଉଁଠି ଦୁର୍ଗାଷ୍ଟମୀ ହୁଏ, ତ ସେ ସେଇଦିନ ହିଁ ଆସିଥିଲା। ଆପଣମାନଙ୍କର ଯେଉଁଠି ପିଠାରେ ଦୁର୍ଗାଷ୍ଟମୀ କରନ୍ତି, ତ ସଣ୍ଡେ ହୁଏ। ତ ଆମର ସେ ସାଟର୍ଡ଼େରେ ଆସିଥିଲା ଆମ ଘରକୁ ଆମ ଲକ୍ଷ୍ମୀ ପ୍ରତିମା। ତ ଆମ ଝିଅ, ମୋ ଦିଅରଙ୍କର ଝିଅ। ତ ଯେହେତୁ ଦିଅରଙ୍କର ଝିଅ, ତ ସେ ତ ଆମ ସମସ୍ତଙ୍କର ଝିଅ ନା। ତ ଆମ ଘରର ଫାଷ୍ଟ କୁନି ମେମ୍ବର ପୁରା ସିଏ, କାହିଁକିନା ଆମ ଘରେ କେହି ଛୁଆ ନଥିଲେ। ପ୍ରଥମ ଛୁଆ ସେ ଆମ ଘରର, ବଡ଼ ଝିଅ ଆମ ଘରର ସବୁଠୁ ସେ। ତ ବର୍ତ୍ତମାନ ତ ସେ ସବୁଠୁ ବହୁତ ଛୋଟଟେ ହେଇଛି, ଆଉ କେହି ନାହାନ୍ତି ତାଠୁ, ତ ସବୁଠୁ ସାନ ମେମ୍ବର ସେ। ତ ଚାଲନ୍ତୁ ଦେଖିଯିବା ତାକୁ। ବର୍ତ୍ତମାନ ତା ଫେସ୍ଟା ଏତେ ଆପଣମାନଙ୍କୁ ରିଭିଲ୍ କରିନି, ତାର ଯେହେତୁ ଏକୋଇଶିଆ ହେଇନି ତା ଫେସ୍, ତେଣୁକରି ମୁଁ ରିଭିଲ୍ କରିନି। ତ ବାସ୍ ତାକୁ ଆମେ ଦେଖିବାକୁ ଯାଇଥିଲୁ। ତ ତାକୁ ଦେଖିକି ଆସିଲା ପରେ ନା ଆଉ ମାନେ ଏତେ ଖୁସି ଲାଗୁଥିଲା ସତରେ। ଗୋଟେ ଛୁଆ ହିଁ ମାନେ ଗୋଟେ ଆମର ଯେଉଁ କଥାରେ ଅଛି ନା, ଗୋଟେ ଛୁଆ ସମସ୍ତଙ୍କ ମନ ସତରେ ବଦଳାଏନି, ଏ ଛୁଆ ହିଁ ଆମ ସମସ୍ତଙ୍କ ମନ ମାନେ ବଦଳାଇବା କ'ଣ, ମନ ହିଁ କିଣି ନେଇଯାଉଛି। ତା ପ୍ରତି ସତରେ ମାନେ ଗୋଟେ ଛୁଆ ପ୍ରତି ଲୋଭ ଆସେ। କଥାରେ ଅଛି ନା, ନିଜ ଘରର, ଆଉ ସିଏ ତ ଆମ ସତ ନିଜ ଛୁଆ। ତ ତାକୁ ଦେଖିଲା ପରେ ଆଉ କେଉଁ ଛୁଆ ହିଁ ମୋତେ ଭଲ ଲାଗୁନାହାନ୍ତି। ତ ଛାଡ଼ନ୍ତୁ, ତାପରେ ମୁଁ ତାକୁ ଦେଖିକି ଆସିଲି ହେରି। ଯେହେତୁ ଆମର ଛୁଆଁ ହେଇଯାଇଛି, ଛୁତ୍ରିକିଆ ଛୁଆଁ, ତ ମୁଁ ତାକୁ ଧରିଲୁ ମାନେ ତ ଆମେ ଛୁଆଁ ନା। ତ ଆସିକି ଫାଷ୍ଟ ଗାଧା ଗାଧି କରିଦେଲେ। ଗାଧା ଗାଧି କରିକି ହଜବେଣ୍ଡ କହିଲେ, ଚାଲ ବାହାରିକି ଯିବା, ଟିକେ ବୁଲାବୁଲି କରିବା, କ'ଣ କରିବା, ଆଜି ତ ଆଉ କିଛି କାମ ନାହିଁ, ଚାଲ ଟିକେ ବୁଲାବୁଲି କରିବା। ତାପରେ ମୋର ବି ଟିକେ ଦଶହରା ବୁଲିବାର ଥିଲା, ମୁଁ ତ ବୁଲିନି। ବାସ୍ ଗଲୁ, ତାକୁ ଦେଖିଦେଇକି ଆମେ ଆସିଲୁ। ତ ଆସିଲା ପରେ ଆମେ ଚାଲିଲୁ ହଜବେଣ୍ଡଙ୍କର ମୋର ଏଇଠି ଆମ ଫଟଫଟିଆରେ, ମାନେ ଆମ ଦୁଇ ଜଣ ଯାକର ଇଚ୍ଛା ଥିଲା ଏଥର ଦଶହରାରେ ମାନେ କାର୍ରେ ବୁଲିବୁନି, କାହିଁକିନା କାର୍ରେ ମାନେ ଯେଉଁ ଜାମ୍ରେ ପଶିଗଲେ ନା ବହୁତ ପ୍ରୋବ୍ଲେମ୍ ଅଛି। ତ ସେଇ ସକାଶେ ଆମେ ବୁଲେଟ୍ରେ ଯିବୁ ବୋଲି କଥା ହେଇଥିଲା। ତ ତେଣୁକରି ହଜବେଣ୍ଡ ଏଇଠି ମୋତେ କହୁଛନ୍ତି, ତୁ ଦଶହରାଟା ଯଦି ମୁଁ କାମ ବ୍ୟସ୍ତ ରହିଲି, ତୁ ଗାଡ଼ିଟା ଟିକେ ଧୋଇଦେଲୁନି, ଖାଲି ଗାଡ଼ିରେ ବସି ବସି ହେଉଛି, କିନ୍ତୁ ଗାଡ଼ି କେବେ ଧୋ ନା ତୁ। ମୁଁ କହିଲି, ହଁ, ମୁଁ ଏଇନେ ଉଠିକି ଉପରୁ ଆସିକି ତଳେ ଗାଡ଼ି ଧୋଇବି ନା। ତ ବାସ୍ ଆମେ ଏଇଠି ବାହାରି ଗଲୁ, ବହୁତ ସାରା ମେଢ଼ ବୁଲିଲୁ। ତା ପରେ ହଜବେଣ୍ଡ କହିଲେ କି ନାଇଁ, ଚାଲ ଆଗ ତୁ ଖାଇଦେ, ଯେହେତୁ 9:30 ହେଲାଣି। ଆଉ ମୋ ହଜବେଣ୍ଡ ନା ମାନେ ମେଢ଼ ଭିତରେ ଖାଇବାକୁ ପସନ୍ଦ କରିବେନି। ସେ କହିଲେ କି ନାଇଁ, ସେ ଭିତରେ ଧୂଳି ଧୂସର ହେଇଥିବ, ତ ମେଢ଼ ଭିତରେ ପଶିବା ପୂର୍ବରୁ ତୁ ଆଗ ଚାଲ ଖାଇଦେ। ତ ସେଇଠି ମୋତେ egg chowmein, egg chicken chowmein ମୋତେ ସେଇଟା ଖାଇବା ପାଇଁ ଆଣିଛନ୍ତି। ତ ତାଙ୍କର ମୋର ଏଇଠି ଆମର ଡିନର୍ ହେଇଗଲା। ବଟ୍ ସକାଳେ ତ ଆପଣମାନେ ଦେଖିଛନ୍ତି ନା, ପ୍ରିଭିୟସ୍ ଭିଡ଼ିଓରେ ମଟନ୍ ଥିଲା। ତ ହଜବେଣ୍ଡ ଆସିକି ଘରେ ଆଉ ଥରେ ମଟନ୍ ଖାଇଲେ, ବଟ୍ ମୁଁ ଆଉ ଖାଇଲିନି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରିନିଅନ୍ତୁ। ଆଉ ଆଜି ଏପର୍ଯ୍ୟନ୍ତ ଯଦି ଆପଣ ମୋ ଭିଡ଼ିଓରେ ଅଛନ୍ତି, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ମୁଁ ଜାଣିଛି ଭିଡ଼ିଓଟି ବହୁତ ଲେଟ୍ରେ ଯାଉଛି, କାହିଁକି ନା ଆପଣମାନଙ୍କୁ ତ କହିଛି ମୋ ଫୋନ୍ର ପ୍ରୋବ୍ଲେମ୍ ବିଷୟରେ, ତ ସେଇ ସକାଶେ। ତ ଚାଲନ୍ତୁ, ଏଇଠି ଦେଖି ନିଅନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର, ରାମ ମନ୍ଦିର ଆମର। ରାମ, ମୋତେ ସତରେ ରାମ ମନ୍ଦିରଟା ନା ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। କିନ୍ତୁ ମୁଁ ତା ଭିତରକୁ କେବେ ଯାଇନି। ଗୋଟେ ଥର ଯାଇଥିଲି, ଆଉ କେବେ ଯାଇନି। ବହୁତ ଜଲ୍ଦି ଯିବି, ଗଲେ ଆପଣମାନଙ୍କ ସହିତ ନିହାତି ବ୍ଲଗ୍ ସେୟାର କରିବି। ତ ଏଇଠି ଦେଖନ୍ତୁ, ଏମିତି ସବୁ ମେଢ଼ ହେଇଯାଇଥିଲା। ତ ଆକ୍ଚୁଆଲି ମୁଁ ଏମିତି ସବୁ ହିଁ କହୁଛି, କାହିଁକି କହିଲେ ମୁଁ ଆକ୍ଚୁଆଲି ଜାଗା ନାଁ ହିଁ ଜାଣିପାରେନି, ତ ସେଇ ସକାଶେ ମୁଁ ଏମିତି ସବୁ କହୁଛି। ଯେତେବେଳେ ଏଇସବୁ ମେଢ଼ ଦେଖୁଥିଲି ନା, ପ୍ରକୃତରେ ମୋ ବାବାଙ୍କ କଥା ବହୁତ ମନେ ପଡ଼ୁଥିଲା। ମୋ ବାବା ଆମକୁ ପିଲାଦିନୁ ଏମିତି ହିଁ ବୁଲାନ୍ତି, କେଉଁଠି ଗାଡ଼ିରୁ ଓହ୍ଲେଇବେନି, କିଛି ନାହିଁ, ଗାଡ଼ିରେ ବସ, ବାସ୍ ମେଢ଼ ଦେଖ। କିନ୍ତୁ କମ୍ପଲସରି ସେ ଗଣେଶ ପୂଜା, ସରସ୍ୱତୀ ପୂଜା, ଯେକୌଣସି ମେଢ଼ ବି ହଉ, ସେ ବୁଲେଇବା କଥା। ଏଇଟା ଖାଲି ମୁଁ ଜାଣିଛି ରସୁଲଗଡ଼ ମେଢ଼ ବୋଧେ ନା ବମିଖାଲ, ଏଇ ଦି ଭିତରେ ମୁଁ କନଫ୍ୟୁଜ୍ ଅଛି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରିକି କହିବେ। ମୁଁ ପ୍ଲିଜ୍ ସରି କହିଦେଉଛି, ମୁଁ ଜାଗା ନାଁ ମନେ ରଖିପାରେନି, ବାସ୍ ଏମିତି ଦେଖି ଦେଖିକା ପଳାଏ। ତ କିନ୍ତୁ ମୁଁ ଏଇଟା ସବୁ ଜାଗାର ଫଟୋ ମୁଁ ରଖିଛି, ବଟ୍ ମୁଁ ଜାଗା ନାଁ ମନେ ରଖିନି, ତେଣୁକରି ପ୍ଲିଜ୍ ସରି। ତ ବାସ୍ ଏମିତି ଆମେ ବୁଲୁ ବୁଲୁକା ଆମେ ଘରକୁ ଫେରିଲା ଆସିକି ହେଇଗଲାଣି ରାତି 1। ତୁରିଆ ମେଢ଼ ସବୁ ଦେଖି ସାରିକି ଆମେ ଆସିଲୁ ଭାରି ଆମ ଘର ଡୁମଡୁମାର ମେଢ଼ ଦେଖିବାକୁ। ତ ଚାଲନ୍ତୁ, ଆଜି ଆମ ଘର ପାଖର ଡୁମଡୁମା ମେଢ଼ ଦେଖେଇ ନେବି। କିନ୍ତୁ ଆମେ ଆସିକି ପହଞ୍ଚିଲା ଆସିକି ତାର ସବୁ ଲାଇଟ୍ ଅଫ୍ ହେଇଗଲାଣି, କାହିଁକିନା ଆମେ ଅଲରେଡ଼ି ପହଞ୍ଚିଲା ଆସିକି 1 ପାଖାପାଖି ହେଇଗଲାଣି। ତ ଆଉ ତ ସେମାନେ ମେଢ଼ ଭିତର ଲାଇଟ୍ ଅଫ୍, ମାନେ ବ୍ଲାକ୍ କଲର୍ କପଡ଼ା ପକାଇ ଦେଇଥିଲେ ବୋଧେ ମୋତେ ଲାଗୁଛି, କିନ୍ତୁ ଲାଇଟ୍ ଅଫ୍ ମୋତେ ଲାଗିଲା ଲାଇଟ୍ ଅଫ୍ ହେଇଛି ବୋଲି। ତ ଆପଣମାନେ ବି ଦେଖନ୍ତୁ, ତ ଆପଣମାନେ କୁହନ୍ତୁ ଲାଇଟ୍ ଅଫ୍ ହେଇଥିଲା କି କପଡ଼ା ପକା ହେଇଛି। ତ ଏଇଟା ଦେଖିନିଅନ୍ତୁ ଆମର ଡୁମଡୁମାର ମେଢ଼। ତ ଏଗୁଡ଼ା ସବୁ ଦୋକାନ ବଜାର ସବୁ ବନ୍ଦ ହେଇଯାଇଥିଲା, କିନ୍ତୁ ମୋର ଆଉ ମୋ ହଜବେଣ୍ଡଙ୍କର ଇଚ୍ଛା ଥିଲା ଆଇସ୍କ୍ରିମ୍ ଖାଇବାକୁ। ତ ଆମେ ଡୁମଡୁମା ଭିତରେ ଘୁରି ବୁଲିଲୁ କେଉଁଠି ଆଇସ୍କ୍ରିମ୍ ମିଳୁଛି। ଆଇସ୍କ୍ରିମ୍ ତ ଆଜି ଖାଇକି ହିଁ ଘରକୁ ଯିବା।
ତ ଯେହେତୁ ଆମର କୁନି ମେମ୍ବର ଆସିଛି, ତ ସେଇ ଖୁସିରେ ଆମେ ପାର୍ଟି କରିବାକୁ ଚାହୁଁଥିଲୁ। ତ ସେଇ ସକାଶେ ଆମେ ଆଇସ୍କ୍ରିମ୍ କିଣିକି ଆଣିକି ଆସିଲୁ। ଆଉ ଏତେ ସାରା ଖିଆ ହେଇଛି, ମାନେ ତ ତାର ତ ପୁଣି କିଛି ଗୋଟେ ସଲ୍ୟୁସନ୍ କରିବାକୁ ପଡ଼ିବ ନା, ନହେଲେ ସକାଳକୁ ତ ଦେହ ଖରାପ ହେଇଯିବ। ତ ବର୍ତ୍ତମାନ ଦେଖିନିଅନ୍ତୁ, ଆମ ଗଳି ଭିତରେ ବି କେତେ ମାନେ ପୁରା ସୁନସାନ ହେଇଯାଇଛି। କୁକୁର ଛଡ଼ା ଆଉ କେହି ଆମ ପାଇଁ ନାହାନ୍ତି। ତ ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲେ। ତ ଏଇଠି ଘରକୁ ଆସିଲା ପରେ ହଜବେଣ୍ଡ ଗୋଟେ ବଢ଼ିଆ ଷ୍ଟ୍ରଙ୍ଗ ବାଲା ଲେମ୍ବୁ ପାଣି ବନେଇଲେ। ଲେମ୍ବୁ ପାଣି ପିଇକି ଆମେ ଶୋଇପଡ଼ିଲେ। ରହିଲି, ବାଏ, ଲଭ୍ you.